ଚର୍ଚ୍ଚା। ଅଭିନେତାଙ୍କ ଗିରଫ ପଛରେ ରହିଛି କାହା ହାତ? ଅଲ୍ଲୁଙ୍କ ପଛରେ ଚାଲିଛି କି ରାଜନୈତିକ ଷଡଯନ୍ତ୍ର? ହାଇଦ୍ରାବାଦରେ ସନ୍ଧ୍ୟା ସିନେମା ହଲରେ ଘଟିଥିବା ଅଘଟଣରେ ଫସିଛନ୍ତି ଅଲ୍ଲୁ ଅର୍ଜୁନ। ପୁଷ୍ପା 2 ଦେଖିବାକୁ ଆସି ଦଳାଚକଟାରେ ଜଣେ ମହିଳାଙ୍କ ଜୀବନ ଚାଲିଯାଇଥିବା ବେଳେ ସେହି ଘଟଣାରେ ଗିରଫ ହୋଇଥିଲେ ଅଭିନେତା ଅଲ୍ଲୁ ଅର୍ଜୁନ। ତେବେ ଅଲ୍ଲୁଙ୍କ ଆରେଷ୍ଟ ପରେ ତାଙ୍କ ଗିରଫ ପଛରେ ରାଜନୈତିକ ଷଡଯନ୍ତ୍ର ଥିବା ଆଲୋଚନା ହେଉଛି। ସାଉଥ ସୁପରଷ୍ଟାର ତଥା ଦେଶର ଲୋକପ୍ରିୟ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଗିରଫଦାରୀ ପରେ ତେଲେଙ୍ଗାନା ହାଇକୋର୍ଟର ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ତଥାପି ସେହି ରାତି ଜେଲରେ କାଟିଥିଲେ ଅଲ୍ଲୁ। ସକାଳୁ ସକାଳୁ ସେ ଜେଲରୁ ବାହାରି ଘରକୁ ଫେରିଛନ୍ତି। ହେଲେ ଏବେ ବି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଅଲ୍ଲୁଙ୍କ ଗିରଫଦାରୀ ଯଥାର୍ଥ ଥିଲା କି? ପୂର୍ବରୁ ମଧ୍ୟ ଅନେକ ଷ୍ଟାରଙ୍କର ଭିଡ଼ ଜମିଛି, ଆଉ ରାଜନେତାଙ୍କ କ୍ୟାମ୍ପେନ୍ ପାଇଁ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ତାହେଲେ ଏଥିରେ କାହିଁକି ଫସିଗଲେ ଅଲ୍ଲୁ? ନା ଏନେଇ କିଛି ରାଜନୈତିକ ଚାଲ ଚାଲିଛି ବୋଲି ଚର୍ଚ୍ଚା ହେଉଛି? କାରଣ ଏନେଇ ଯେତେବେଳେ ତେଲେଙ୍ଗାନା ସରକାର ରେବନ୍ତ ରେଡ୍ଡୀଙ୍କୁ ପ୍ରଶ୍ନ କରାଯାଇଥିଲା, ସେ ସିଧା ପୋଲିସର ପକ୍ଷ ନେଇଛନ୍ତି। ଅଲ୍ଲୁ ନିୟମ କାନୁନ ଭାଙ୍ଗିଛନ୍ତି ବୋଲି ମଧ୍ୟ ଆରୋପ ଲଗାଇଛନ୍ତି। ତେବେ ଏନେଇ ଜାତୀୟ ଗଣମାଧ୍ୟମରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ କହିଛନ୍ତି ଯେ ନିୟମ ସମସ୍ତଙ୍କ ପାଇଁ ସମାନ। ସେ ଫିଲ୍ମ ଷ୍ଟାର ହେଉ କି ଅନ୍ୟ କୌଣସି ପଲିଟିକାଲ ଷ୍ଟାର, ସମସ୍ତଙ୍କ ପାଇଁ ସମ୍ବିଧାନ ଏକ। ଏମିତି ନୁହେଁ କି ଅଲ୍ଲୁ ଅର୍ଜୁନ ଆସିଲେ ଆଉ ସିନେମା ଦେଖି ଚୁପଚାପ ଚାଲିଗଲେ। ଅଲ୍ଲୁ କାରରେ ଆସି ହାତ ହଲେଇଲେ, ଲୋକଙ୍କୁ ଅଧିକ ଉତ୍ସାହିତ କରିଥିଲେ, ଯାହାଫଳରେ ଭିଡ଼ ଅଣାୟତ୍ତ ହୋଇଥିଲା। ପୋଲିସ ତା କାମ କରୁଥିଲେ ମଧ୍ୟ ଭିଡ଼ ନିୟନ୍ତ୍ରଣ ବାହାରେ ହେବାରୁ ଜଣେ ମହିଳାଙ୍କର ମୃତ୍ୟୁ ହେଲା, ଆଉ ତାଙ୍କ ପୁଅ ଏବେ ବି ମେଡିକାଲରେ ମୃତ୍ୟୁ ସହ ଲଢ଼ୁଛି। ଅଲ୍ଲୁ ପୂର୍ବରୁ ଅବଗତ ନକରି ଆସିବାରୁ ଏଭଳି ହେଲା ବୋଲି ସିଧା ସିଧା କହିଛନ୍ତି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ, ଯେଉଁଥିରୁ ରାଜନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଅଲ୍ଲୁଙ୍କ ଗିରଫଦାରୀ ମାମଲାକୁ ନେଇ ଏବେ ଚାରିଆଡ଼େ ଅସନ୍ତୋଷ ପ୍ରକାଶ ପାଇଛି। ଅଭିନେତାଙ୍କଠାରୁ ଆରମ୍ଭ କରି ବିରୋଧୀ ନେତାଙ୍କ ପର୍ଯ୍ୟନ୍ତ ପୋଲିସର ଏଭଳି ପଦକ୍ଷେପକୁ ନିନ୍ଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।